ଧାମନଗର ଉପନିର୍ବାଚନ ପାଇଁ ସରିଛି ଭୋଟଦାନ ପ୍ରକ୍ରିୟା। ଆସନ୍ତା 6 ତାରିଖରେ ହେବ ଭୋଟ ଗଣତି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଦ୍ରକ ସଂସ୍କୃତି ଭବନରେ ଏନେଇ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଭିଏମ୍ ଏବଂ ଭିଭିପାଟ୍ ଗୁଡ଼ିକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏହି ଷ୍ଟ୍ରଙ୍ଗ ରୁମ୍ରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇନର କର୍ଡନ ପ୍ରଥମ ସ୍ତରରେ ସିଆର୍ପିଏଫ୍ର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମିଡିଲ୍ କର୍ଡନରେ ଷ୍ଟେଟ୍ ଆର୍ମ ଫୋର୍ସର ଗୋଟିଏ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେହିପରି ବାହ୍ୟ ବଳୟକୁ ଜିଲ୍ଲା ପୋଲିସର ଏକ ପ୍ଲାଟୁନ୍ ଫୋର୍ସ ଜଗି ରହିଛି। ଉପନିର୍ବାଚନରେ ମତଦାନ 68.98% ହୋଇଥିବା ସୂଚନା ମିଳିଛି। ତନ୍ମଧ୍ୟରୁ 79,011 ଜଣ ପୁରୁଷ, 85,452 ଜଣ ମହିଳା ଏବଂ ଦୁଇ ଜଣ ଟ୍ରାନ୍ସଜେଣ୍ଡରଙ୍କୁ ମିଶାଇ ମୋଟ 1,64,465 ଜଣ ମତଦାତା ସେମାନଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। 48 ଘଣ୍ଟା ଧରି ଏହି ଇଭିଏମ୍ ମେସିନ୍ ଏବଂ ଭିଭିପାଟ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ରହିବା ପରେ ରବିବାର ସକାଳୁ କଡ଼ା ସୁରକ୍ଷା ବଳୟରେ ଗଣତି ହେବ। ଇଭିଏମ୍ ମେସିନ୍ରେ ଭୋଟଦାନ ହୋଇଥିବାରୁ ରବିବାର ଦିନ 1 ସୁଦ୍ଧା ସମସ୍ତ ଫଳାଫଳ ମିଳିଯିବ ବୋଲି ଜଣାପଡ଼ିଛି। 14ଟି ଟେବୁଲରେ ଏହି ଭୋଟ ଗଣତି ହେବ, ଯାହାକି 18 ରାଉଣ୍ଡ ଧରି ଚାଲିବ। 252ଟି ବୁଥରେ ଭୋଟ ପ୍ରକ୍ରିୟା ହୋଇଥିବାରୁ ପ୍ରଶାସନ ପକ୍ଷରୁ ଏପରି ପ୍ରସ୍ତୁତ କରାଯାଇଛି। ସ୍ୱତନ୍ତ୍ର ତାଲିମ ପ୍ରାପ୍ତ କର୍ମଚାରୀମାନେ ଏହି ଭୋଟ ଗଣତି କାର୍ଯ୍ୟ ସମ୍ପାଦନ କରିବେ ବୋଲି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ସୂଚନା ଦେଇଛନ୍ତି।
Total voting 68.98% ହେଇଛି ଆଣ୍ଡ ସେ ଅନୁସାରେ ତାକୁ ଅପଡେଟ୍ ମଧ୍ୟ କରାଯାଇଛି। ଆମର ଏଇ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ୍ ଅନୁସାରେ ECIର ଇଭିଏମ୍କୁ ରଖାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ଇନର ପେରିଫେରି CAPF guard କରୁଛି, ମିଡଲ୍ ପେରିଫେରି ଆମର State Armed Force and outer periphery ଆମର ଡିଷ୍ଟ୍ରିକ୍ଟ ପୋଲିସ ଫୋର୍ସ ମ୍ୟାନେଜ୍ କରୁଛି। କାଉଣ୍ଟିଂ ପାଇଁ ଆମର ସବୁ ପ୍ରିପାରେସନ୍ ଚାଲିଛି। ଯେହେତୁ 252 ବୁଥ୍ସ ଅଛି, 14ଟା ଟେବଲ୍ ଅଛି, ସେ ଅନୁସାରେ ଆମର 18ଟା ରାଉଣ୍ଡସ୍ ହେବ, ଇଚ୍ ରାଉଣ୍ଡ 14 14 ଇଏ ହିସାବରେ। ଆଣ୍ଡ ସେ ଅନୁସାରେ ଆମର ପ୍ରିପାରେସନ୍ ଟେବଲ୍, ଯେଉଁ କାଉଣ୍ଟିଂ ହଲ୍ ଆରେଞ୍ଜମେଣ୍ଟ ଅଛି, ସେଟା ମଧ୍ୟ କରାଯାଇଛି। କାଉଣ୍ଟିଂ ଏଜେଣ୍ଟସ୍ ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଆପଏଣ୍ଟମେଣ୍ଟ ଚାଲିଛି ବର୍ତ୍ତମାନ, ତ ସେମାନେ ମଧ୍ୟ ଭିତରେ ରହିପାରିବେ। ତ ଇଏ ହିସାବରେ ସବୁ ଆରେଞ୍ଜମେଣ୍ଟ ଚାଲିଛି। ପ୍ରିପାରେସନ୍ ଅଛି। ଆମର ଫର୍ଷ୍ଟ ରାଉଣ୍ଡ ଅଫ୍ ଟ୍ରେନିଂ ସରିଯାଇଥିଲା। ଆମର କାଲି ସେକେଣ୍ଡ ରାଉଣ୍ଡ ଅଫ୍ ଟ୍ରେନିଂ ମଧ୍ୟ ହେବ। ତ ଆମର 6 ତାରିଖ ଦିନ ସକାଳେ ମର୍ଣ୍ଣିଂ 8 ଏମ୍ରୁ ଆମର କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହେବ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।